Hey, welcome to a new vlog. ତ ଆଜି ହେଉଛି ସଣ୍ଡେ ଇଭିନିଂ, 6:30 ଏବେ ହେଇଛି। ତ ଆଜି ବ୍ଲଗ୍ କରିବାର ଏଇଟା ଆଜି ଅଲରେଡ଼ି ଗୋଟେ ବ୍ଲଗ୍ ହେଇଯାଇଛି, ତାର ଅପଲୋଡ଼ ଅଲରେଡ଼ି ହେଇଛି। ହେଲେ ଏଇ ଭିଡ଼ିଓଟା ମୁଁ କାଲି ସକାଳେ ଅପଲୋଡ଼ କରିବି। ତ ଆକ୍ଚୁଆଲି ଏବେ ଆମ ସାହିରେ, ମାନେ ଆମ ଗଳି ଆରପଟେ ଗୋଟେ ଜାଗାରେ ଭଲ ପୂଜା ଗୋଟେ ହେଉଛି। ସେଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ କାଲି ହେଉଥିଲା, ଆଜି କ'ଣ ହେଉଛି ମୁଁ ଜାଣିନି। ହେଲେ ପ୍ରୋଗ୍ରାମ୍ ହେବ ଏମିତି 5 ତାରିଖରୁ 15 ତାରିଖ ଯାଏ କିଛି ଗୋଟେ ହେବ। ତ ଏବେ ଆମେ ରୁମ୍ରୁ ବାହାରିକି ମନ୍ଦିର ସେଠିକି ଟିକେ ଯାଇକି ଗୋଟେ ବ୍ଲଗ୍ ସୁଟ୍ କରିଦେବି। ତା ପୂର୍ବରୁ ଡ୍ରେସ୍ ଫ୍ରେସ୍ ସବୁ ସଫା ହେଇଥିଲା, ସବୁଗୁଡ଼ାକୁ ଆଣିକି ରୁମ୍ ରଖାହବ, ତାପରେ ଯାଇକି ଟିକେ ବାହାରିକି ଯିବା। ଆଉ ମନ୍ଦିରଟା ଏଇଠି ଏଣ୍ଟ୍ରି କରାହେଉଥିଲା, ଏଇଠି ଗୋଟେ ଡ୍ୟାନ୍ସ ହେଉଥିଲା, ଆଉ ସେଠି ଗୋଟେ ଷ୍ଟେଜ୍ ଅଛି, ସେଠି ଛୋଟ ଛୁଆମାନେ ଆସିକି ଭାରତନାଟ୍ୟମ ଡ୍ୟାନ୍ସ କରୁଥିଲେ। ଜାଗାଟା ବଢ଼ିଆ, ଆଜି ୱେଦର ମସ୍ତ ହେଇଛି। କୋଉ ଦେବୀଙ୍କର ଆକ୍ଚୁଆଲି ଗୋଟେ ପୂଜା ହେଉଛି। କ'ଣ ଏଇଟା ଉପରେ ବସି ପଇଲୁ? ଏଇ କଳୁଆ। ୱେଦର ବଢ଼ିଆ ଅଛି। ହେଇଥିଲା ପୁରା 12ଟା କି 13ଟା ପ୍ୟାଣ୍ଟ ସାର୍ଟ ସଫା ହେଇଥିଲା, ସବୁଗୁଡ଼ା ମେହନତରେ ସଫା ହେଇଥିଲା ସଣ୍ଡେ ଯୋଗୁଁ। ତ ଏବେ ସବୁ ଉଠେଇକି ନେବା, ତାପରେ ଯାଇକି ସେ ବୁଲାବୁଲି କରିବା। ଆଉ ଟୋଟାଲ ଏଇଟା ମାତ୍ର ଏତିକି। ରଖ ରଖ, ମାତ୍ର ଏତିକି ସାର୍ଟ ଏଗୁଡ଼ାକ ଆଜି ସଫା ହେଇଥିଲା। ବହୁତ ବହୁତ କିଛି କଷ୍ଟ ହେଇନି, ପୁରା ଆରାମସେ ସଫା ହେଇଗଲା। ଏଗୁଡ଼ାକ ଏବେ ରଖିବା ରୁମ୍ରେ। ଆଉ ୱାସିଂ ମେସିନ୍ ନା ହାତ ୱାସିଂ ମେସିନ୍ଟା, ହାତ ୱାସିଂ ମେସିନ୍ଟା ତ ସଫା ହେଇଥିଲା।
ୱାସିଂ ମେସିନ୍ଟା ଥିଲା ତ?
ବହୁତ ଅଳ୍ପ ସାର୍ଟ ଏଗୁଡ଼ା ସବୁ ଏଇନେ ସଫା କରିକି ସଫା ହେଇଛି। ସବୁଗୁଡ଼ାକ ପୁରା ଚିକଣ ଚାକଣ କରିକି ସବୁ ଥାକରେ ରଖିବାକୁ ପଡ଼ିବ। ବହୁତ ଦିନ ହେଲା ଟିକେ ଚିକଣ ଚାକଣ କରାହେଇନି, ତ ସବୁଗୁଡ଼ାକ ଆଇରନ୍ ଦେଇ ଦିଆହେବ, ତାପରେ ଥାକରେ ରଖାହେବ। ଏବେ ଲଣ୍ଡ୍ରି ବାଲା ରେଡ଼ି ଲଣ୍ଡ୍ରି କରିବାକୁ। ଏବେ ଲଣ୍ଡ୍ରି କରିବା ସବୁ ଡ୍ରେସ୍। ମୋ ଥାକ ପୁରା ରେଡ଼ି, ବହୁତ ସୁନ୍ଦର ଆଜି ଦେଖାଗଲା। ବହୁତ ଦିନ ପରେ ଥାକ ରେଡ଼ି ହେଲା, ପାଖାପାଖି 2 ସପ୍ତାହ 3 ସପ୍ତାହ ହେଲା ଏମିତି ଗନ୍ଧା ହେଇକି ପଡ଼ିଥିଲା। ଆଜି ଟିକେ ଫ୍ରେଶ୍ ଲାଗୁଛି। ତ ଏବେ ପୁରା ଟିକେ ଫ୍ରେଶ୍ ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଯିବା ମନ୍ଦିର ଦେଖିବା ପାଇଁ, କ'ଣ ସେଠି ଫଙ୍କସନ୍ ଚାଲିଛି। ତ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି, ଏବେ ଯିବେ ବାହାରକୁ ଟିକେ, ସେ ମନ୍ଦିରରେ କ'ଣ ଫଙ୍କସନ୍ ହେଇଯିବ। ପୁରା ରାତି ହେଇଗଲାଣି, ଯାଏ କାମ କରୁ କରୁ ଲେଟ୍ ହେଇଗଲା। ତ ଏବେ ମନ୍ଦିରକୁ ଯିବା, ଦେଖିବା କ'ଣ ସେଠି ଫଙ୍କସନ୍ ହେଉଛି। ଆଉ ଚାଲ। ସାହି ପୁରା ଲାଇଟ୍। ଆଜି ଡ୍ୟାନ୍ସ ଫ୍ୟାନ୍ସ କିଛି ହବନି ବୋଧେ, ଆଜି ଗୋଟେ ଭାଷଣ ଫାଷଣ କିଏ ଦେବେ ବୋଧେ ଆସିକିନା କ'ଣ। ମୁଁ ଆକ୍ଚୁଆଲି ବୁଝା ପଡ଼ୁନି ସେ କ'ଣ ଲେଖ, ସବୁ ଯାହା ବି ଲେଖା ହେଉଛି ତାମିଲରେ ଲେଖା ହେଉଛି, କିଛି ଇଂଲିଶରେ ଲେଖା ହେଉଛି, ତ ଜଣାପଡ଼ୁନି କ'ଣ ଏଠି ହେଉଛି, କିଛି କ'ଣ ପ୍ରୋଗ୍ରାମ୍ ରହୁଛି। ତ ଆମ ସାହିଟା ବଢ଼ିଆ ଦେଖାଯାଉଛି ପୁରା ଲାଇଟିଂରେ ଫୁଲ୍। ତ ଏବେ ତ ସେଠି ଟିକେ ଆଉ ଗୋଟେ ମନେ ପଡ଼ିଗଲା କି ଜିନିଷ ମୋତେ କିଣିବାର ଅଛି ସପିଂ ମଲ୍ରୁ। ତ ଏବେ ଯାଉଛି ସପିଂ ମଲ୍କୁ କିଛି ଜିନିଷ କିଣିବା ପାଇଁ, ତାପରେ ଆସିଲେ କ'ଣ ଦେଖିବା ରୋଷେଇବାସ କରି ଖାଇବା ରାତିରେ। ଆଉ ସପିଂ କାମ ଶେଷ, ଆଉ କିଛି ବୁଲାବୁଲି ଟିକେ ହେଇଗଲା, ସାଙ୍ଗମାନେ ଦୁଇ ଜଣ ଦେଖା ହେଇଗଲେ। ତ ସେଟା ବ୍ଲଗ୍ ସୁଟ୍ କରି ହେଲାନି। ତ ମୁଁ ଚାଲି ଚାଲି ଯାଉଛି ରୁମ୍କୁ। ରୁମ୍କୁ ତ ନୁହଁ, ସେ ଆମର ଯେଉଁ ମନ୍ଦିରଟା ଅଛି ସେଠି କ'ଣ ଗୋଟେ ଫଙ୍କସନ୍ ହେଉଛି, ସେଇଟା ଟିକେ ଦେଖିଦେବା। ଯଦି ତ ଡ୍ୟାନ୍ସ ହେଉଥିବ ହେଉଥିବ, ନହେଲେ ନାହିଁ ଏମିତି ଯାଇକି ରୁମ୍ରେ କ'ଣ ରୋଷେଇବାସ କରିଲେ କରିବା, ନହେଲେ ଦେଖି ବାହାରକୁ କ'ଣ ଖାଇଦେବା। ଆଉ ଚଲ ଏବେ ରୁମ୍କୁ ଯିବା, ତାପରେ ଦେଖିବା। ଏଇଟା ଆମ ସାହି, ବହୁତ ଲାଇଟ୍ ଲାଗିଛି, ପୁରା ସୁନ୍ଦର ଦେଖାଯାଉଛି। ଆଜି ଡ୍ୟାନ୍ସ ହେଉଛି ନା କ'ଣ ହେଇଛି ଜଣା ନାହିଁ, ଦେଖିବା ଆଉ କ'ଣ ହେଉଛି ଏଠି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍।
ଆଜି କ'ଣ ଭାଷଣ ଫାଷଣ ବୋଧେ ହେଉଛି, ଦେଖାଯାଉ କ'ଣ ହେଉଛି।
ஆடித் திருவிழாவை தொடர்ந்து 48 ஆண்டுகள் நடத்தி வரக்கூடிய தொண்டராக விளங்கக்கூடிய நீர்வரசன் ஐயா அவர்களுக்கும், அவர்களுக்கு ஒரு துணையாக இருக்கக்கூடிய அத்துணை நண்பர்களுக்கும்,
ଆଉ ବୋଧେ କିଏ ଆସିକି ଦଉଛନ୍ତି ଭାଷଣ, ଏଇଠି ହେଉଛି। ଆକ୍ଚୁଆଲି ଏଠି କ'ଣ ଡେଟ୍ ଲେଖା ହେଇଛି, ସବୁ ତାମିଲ ଲେଖା ହେଇଛି, ମୁଁ ଜାଣିପାରୁନି କ'ଣ ଲେଖା ହେଇଛି ତାମିଲରେ।
சபாநாயகமாக வீற்றிருக்கக்கூடிய நடுவரையா அவர்களுக்கும், என்னோடு பேசப் போகின்ற சகோதர சகோதரிகளுக்கும், இங்கு அமர்ந்து கேட்டுக்கொண்டிருக்கும் பக்தகோடிகளுக்கும் என்னுடைய வணக்கத்தை தெரிவித்துக் கொள்கின்றேன்.
ଭାଷଣ ଦଉଛନ୍ତି ଆସିକି ଆଉ।
காமமிக்க கழிபட கிளவி என்று சொல்வார்கள். தூது, அகத்தூது, புறத்தூது. அனுமன் ராமன் என்கின்ற தலைவனிடமிருந்து சீதை என்ற தலை
ରୁମ୍କୁ ଆସିଲି, ପୁରା ହାଲତ ଖରାପ, ପୁରା ଝାଳ ହେଇକି ଚାଲି ବହୁତ ବାଟ ଚାଲିବାକୁ ପଳେଇଥିଲି ନା। ତ ଏବେ ଆମ ରୁମ୍ରେ ଆଜି ହେଉଛି ଅଣ୍ଡା ଝୋଳ ଭାତ। ତ ଭାତ ଅଲରେଡ଼ି ହେଇଯାଇଛି, ଅଣ୍ଡାଟା ବସିଛି, ଅଣ୍ଡା ହେଇଗଲେ ଟାଇମ୍ ହେଇଗଲା ଏବେ 9:40। ତ ଏବେ ଆମେ ବ୍ଲଗ୍କୁ ଏଇଠି ରଖିବା। ଆଜି ଗୋଟେ ଏମିତି ନର୍ମାଲ୍ ଡେଲି ବ୍ଲଗ୍ ଟାଇପ୍ର। ଆଜି କେତେଟା, ସନ୍ଧ୍ୟା 6ଟାରୁ ରାତି 9ଟା ଭିତରେ ମୋ ଲାଇଫ୍ଟା ପୁରା ଏବେ ବ୍ଲଗ୍ରେ ସୁଟ୍ ହେଇଗଲା। ତ ଏଇଟା ଅପଲୋଡ଼ କରିଦେବା, ଦେଖିବା କ'ଣ ହେଉଛି। ଯଦି ଭଲ ଲାଗିଲା ଭଲ ଲାଗିଲା, ନହେଲେ ଦେଖିବା କ'ଣ ଭଲ ଲାଗିଲା ଲାଇକ୍ କରିବେ। ଆଉ thank you, ଚଲୋ ବାଏ ବାଏ, ଶୋଇପଡ଼।